ଲଗାଣ ବର୍ଷା, ଚାରିଆଡେ ପାଣି ଆଉ ପାଣି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ସମାକେଇ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ନାଳ ଫୁଲି ଉଠିଛି। ଘୁରୁଡ଼ିଆ ନାଳ ପୋଲ ଉପରେ 10 ଫୁଟର ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। କରଦାଙ୍ଗୀ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମାକେଇ ନଦୀର ଜଳ ବଢ଼ିବା ଯୋଗୁଁ ସପ୍ଲାଞ୍ଜି ସରେଇ ବିଚ୍ଛିନ୍ନ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ ମଧ୍ୟ ସିଧାସଳଖ ଯୋଡ଼େଇଛନ୍ତି। ଚିନ୍ମୟ, ବର୍ତ୍ତମାନ ସ୍ଥିତି ଆପଣ କଣ ଦେଖୁଛନ୍ତି? ସହରର ସ୍ଥିତି କଣ ରହିଛି? ଏହାରି ଭିତରେ ଜନଜୀବନ କେମିତି ଭାବରେ ପ୍ରଭାବିତ ହୋଇଛି?
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ସକାଳ 8ଟା ସୁଦ୍ଧା 276 ମିଲିଲିଟର ବର୍ଷାର ରେକର୍ଡ କରାଯାଇଛି। ଫଳରେ ବର୍ଷା
ବର୍ଷା ଯେଉଁ ପରିମାଣ ବଢ଼ିଛି, ଯାହାଫଳରେ ନଦୀ ନାଳ ଫୁଲି ଉଠିଛି ଏବଂ
କ୍ୟାମେରା ପର୍ସନକୁ କହି ଦେଖେଇବେ, ଆମେ ଯୋଉ ଜାଗାରେ ଅଛୁ ଇଏ ହଉଛି କାଞ୍ଜିପାଳି କଣ୍ଟଳା ରାସ୍ତାର ହନୁମନ୍ତିଆ ପୋଲର ନାଳ। ଦେଖନ୍ତୁ, ଏପଟେ ଧୋଇ ଦେଇଛି, ପୁରା ସମ୍ପୂର୍ଣ୍ଣ ରାସ୍ତା ଧୋଇ ନେଇଛି ଏବଂ ଯୋଉ ନିର୍ମାଣାଧୀନ ପୋଲ ରହିଥିଲା, ସେ ନିର୍ମାଣାଧୀନ ପୋଲର ମଧ୍ୟ ଯୋଉ ସେଣ୍ଟ୍ରିଂ ଥିଲା, ସେଣ୍ଟ୍ରିଂ ମଧ୍ୟ ଧୋଇ ଯାଇଛି। ଫଳରେ ସେ ପୋଲର ବର୍ତ୍ତମାନ ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତେଲକୋଇ ଜଗମୋହନପୁର ବିଚ୍ଛିନ୍ନ ହୋଇଛି, ତେଲକୋଇରୁ କରଦାଙ୍ଗୀ ବିଚ୍ଛିନ୍ନ ହୋଇଛି ଏବଂ କରଦାଙ୍ଗୀର ପାଞ୍ଚମୁଣ୍ଡିଆରେ ଗୋଟେ ମଧ୍ୟ ପୋଲ ଭାଙ୍ଗି ଯାଇଥିବାର ଆମ ପାଖରେ ସୂଚନା ରହିଛି। ଆମ ପାଖରେ କିଛି ଲୋକ ଅଛନ୍ତି ମନେ, ଆମେ ତାକୁ ପଚାରିକୁ ଯିବା ଯେ ଆଜ୍ଞା, ଆପଣ ଯାଉଥିଲେ, କୁଆଡେ ଯାଉଥିଲେ ଆଉ କଣ କହିବେ ଏଇ ପରିସ୍ଥିତିକୁ ନେଇ?
ମୋ ଛୁଆକୁ ଆଜି।
ଏଇ ରାସ୍ତା ଦେଇକିରି ଆମର ୱେବକୁ ରାସ୍ତା ଅଛି। ତେଣୁ ଏ ରାସ୍ତା ଭାଙ୍ଗି ଯିବାରୁ ସେମାନେ 20 10-12 କିଲୋମିଟର ବର୍ତ୍ତମାନ ବୁଲିକି ଯିବେ। ବଡ ଅସୁବିଧା। ଠିକ ଗାଡି ସେଇ ପରୀକ୍ଷାର ଠିକ ଟାଇମରେ ପହଞ୍ଚି ପାରିବନି, ତଥାପି ଗୋଟେ ସନ୍ଦେହ ରହୁଛି।
ଆଚ୍ଛା, ଏଇ ଯୋଉ ପୋଲଟି, ଇଏ ପୋଲଟି ଯୋଉ ନିର୍ମାଣ ହେଲା, ଇଏ ପ୍ରତ୍ୟେକ ଗତ ବର୍ଷ ବି ଆମେ ଦେଖିଥିଲେ ଗୋଟେ ପୋଲରେ ବିଚ୍ଛିନ୍ନ ରହିଥିଲା ତେଲକୋଇ, ଏ ବର୍ଷ ବି ଏଇ ପୋଲରେ ବିଚ୍ଛିନ୍ନ ରହିଛି। ଇଏ ପୋଲ ନିର୍ମାଣକୁ ନେଇ କଣ କହିବେ?
ଏ ପୋଲ ଟିକେ ଡେରିରେ କାମ ଷ୍ଟାର୍ଟ ହବାରୁ ମାନେ ଯୋଉ ଆଜିକାର ପରିସ୍ଥିତି ଏଇଆ।
ନିଶ୍ଚିତ ରୂପେ ମନ୍ଦାକିନୀ, ଆମେ କହିପାରିବା ଯେ ତେଲକୋଇ ଗୋଟେ ପ୍ରକାର 49 ନମ୍ବର ଜାତୀୟ ପଥରୁ ମୁଖ୍ୟାଳୟ ବିଚ୍ଛିନ୍ନ ହୋଇଛି। ତେଲକୋଇରୁ ବହୁତ ପାଖାପାଖି 6ରୁ 7ଟି ପଞ୍ଚାୟତ ବର୍ତ୍ତମାନ ବର୍ଷା ଯୋଗୁଁ, ପ୍ରବଳ ବର୍ଷା ଯୋଗୁଁ ବିଚ୍ଛିନ୍ନ ହୋଇଛି, ମନ୍ଦାକିନୀ।
ଓକେ ଚିନ୍ମୟ, ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ଗୋଟିଏ ପଟେ ସମାକେଇ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଗାଁରେ ବି ପାଣି ପଶିଛି, ଲୋକଙ୍କ ଘରେ ବି ପାଣି ପଶିଛି, ଯୋଉଥିପାଇଁ ସ୍ଥିତି ବର୍ତ୍ତମାନ ମଧ୍ୟ ସଙ୍ଗୀନ ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ତମାମ ସୂଚନା ପାଇଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.